ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ଆଜି 19/9/2023, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। 33% ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଆଜିଠାରୁ ଜରୁରୀ ମରାମତି ପାଇଁ ଦୁଇଟି ମେମୁ ଟ୍ରେନ୍ ବାତିଲ। ସଂସଦର ବିଶେଷ ଅଧିବେଶନ ଆରମ୍ଭ, ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଭିଡ଼ ହିଂସାରେ ସାମିଲ ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ମିଳିବ କଠୋର ଦଣ୍ଡ, କହିଲେ ଓଡ଼ିଶା ପୋଲିସ। ଏଲ୍ଆଇସି ଏଜେଣ୍ଟ ଓ କର୍ମଚାରୀଙ୍କ କଲ୍ୟାଣମୂଳକ ପଦକ୍ଷେପ, ଅର୍ଥ ମନ୍ତ୍ରାଳୟର ଅନୁମୋଦନ। ଭାରତୀୟ ନୌସେନା ପାଇଁ ଆସିବ 68ଟି ଯୁଦ୍ଧ ଜାହାଜ। ଆସନ୍ତା 21ରେ ସ୍ଥାନୀୟ ଛୁଟି ଘୋଷଣା କଲେ ସମ୍ବଲପୁର ଆରଡିସି। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି ନେଇ ଆଇଆଇଟି ମାଡ୍ରାସ ଦେବ ଡିଜାଇନ୍। ଆଦିତ୍ୟ 1 ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କଲା ସୂର୍ଯ୍ୟ ମିଶନ। ଛାତ୍ର ସଂସଦ ନିର୍ବାଚନ କରାଇବା ଦାବିରେ ହାଇକୋର୍ଟରେ ମାମଲା ଦାୟର। ଜି-20 ଅଧ୍ୟକ୍ଷତା ଉପରେ ଇ-ପୁସ୍ତକ ପିପୁଲ୍ସ ଜି-20 ଉନ୍ମୋଚିତ। ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ପଶିଲେ ଇଓଡବ୍ଲ୍ୟୁ ଟିମ୍। ଆମେରିକାର F-35 ଯୁଦ୍ଧ ନିଖୋଜ। ମହାରାଷ୍ଟ୍ର ବିଧାୟକଙ୍କ ଅଯୋଗ୍ୟତା ପ୍ରସଙ୍ଗରେ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫ୍ରାନ୍ସରେ ଆଇଫୋନ୍ 12 ବିକ୍ରି ବ୍ୟାନ୍। ଆଫ୍ରିକୀୟ ଦେଶ କଙ୍ଗୋର ବର୍ଷା ପରେ ଭୂସ୍ଖଳନ, 21 ମୃତ। ତାଇୱାନ ସୀମା ଅତିକ୍ରମ କଲା ଚୀନର 103 ଯୁଦ୍ଧ ବିମାନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲାନି ଆଶ୍ୱସ୍ତି, ହାଇକୋର୍ଟ ଯିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଜେପି ସହ ସମ୍ପର୍କ ଛିନ୍ନ କଲା ଏଆଇଏଡିଏମ୍କେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ମୋ ବସ୍ କାର ଧକ୍କା, ଚାଳକ ମୃତ। ମଧ୍ୟପ୍ରଦେଶରେ ଆପ୍ର ଏଣ୍ଟ୍ରି, ଜନତାଙ୍କୁ 10 ଗ୍ୟାରେଣ୍ଟି ଦେଲେ କେଜରିୱାଲ। ଅଷ୍ଟ୍ରେଲିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷିତ, କେଏଲ୍ ରାହୁଲ ଅଧିନାୟକ। ଭାରତର ଟେନିସ୍ ଷ୍ଟାର ରୋହନ ବୋପାନ୍ନାଙ୍କ ଅବସର। ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ଏପରି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦେଇ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।